ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜକା ମୋର ଇ ଅନୁରୋଧ ରହିବା ଯେ ଭିଡିଓ କେ ଦୟାକରି ଶେଷ ତକ ଦେଖୁন ଯେ ସୋହେଲା ଭଟଲି ନିର୍ବାଚନ ମଣ୍ଡଳୀର ସୋହେଲା ଗୋଟେ ଜାଗା ଏନ୍ତା ଜାଗା ଆଜ୍ଞା, ଯେନ୍ତା କି ରାଜନୀତିର ଗୋଟେ ଗନ୍ତା ଘର ରହୁଛେ। ସରକାର ଗୋଟେ ଡେଡ ବଡି ଭ୍ୟାନ ପ୍ରତ୍ୟେକ ହସ୍ପିଟାଲ କେ ଦେଇଛନ୍, କିନ୍ତୁ ଦୁଃଖର ବିଷୟ ମୋର ପ୍ରିୟ ଦର୍ଶକ ବନ୍ଧୁ ଯେ ସୋହେଲା ହସ୍ପିଟାଲର ଡେଡ ବଡି ଭ୍ୟାନ ରେ ଡ୍ରାଇଭର ନାହିଁ। ଯେନ୍ ଡ୍ରାଇଭର ଜଣକ ଅଛନ୍, ସେ ଆଜ୍ଞା ବରଗଡ଼ରୁ ଡେପୁଟେସନ ହେଇକରି ସୋହେଲା କେ ଆସିଛନ୍। ଆମର ପାଖର ଅଞ୍ଚଳର ବଡ ଭାଇଟେ ରମଣୀ ଭୁଏ ଆଜ୍ଞା 24 ଘଣ୍ଟା ଡ୍ୟୁଟି କରୁଛନ୍। ଗୋଟେ ଡ୍ରାଇଭର ଲାଗି 24 ଘଣ୍ଟା ଡ୍ୟୁଟି ସମ୍ଭବ ହେଇପାରେ କେ, ଆପଣ ମାନେ ବିଚାର କରୁଥିବେ ମୋର ପ୍ରିୟ ଦର୍ଶକ ବନ୍ଧୁ। ଯେ ସେଇ ଆଜ୍ଞା ଗତ ମଙ୍ଗଳବାର ଦିନ ଆଜ୍ଞା, ବିଗତ ମଙ୍ଗଳବାର କେ ଗୋଟେ ଡେଡ ବଡି ନେବାର ଲାଗି ଫୋନ କଲ ହେଇଥିଲା ଡ୍ରାଇଭର ଆଜ୍ଞାକୁ, କିନ୍ତୁ ସେହି ଡ୍ରାଇଭର ଆଜ୍ଞା ମୁଇଁ ବରଗଡ଼େ ଡ୍ୟୁଟି କରୁଛେ ବୋଲିକରି ସେ ତାକର ଫୋନରେ ବୟାନ ଦେଇଥିଲେ। ସେଇ ଆଜ୍ଞାକୁ ଆମେ ଫୋନରେ ଯୋଗାଯୋଗ କଲୁ। ତାକର ମାନବିକତା ଦେଖେଇ କରି ସେ ସୋହେଲାନୁ ଛାଡି କରି ବର୍ତ୍ତମାନ ଆମର ପାସକେ ହେଇଛନ୍ ଆର୍ ତାକର ବୟାନ ବି ଆମେ ଆପଣ ମାନଙ୍କର ସାମ୍ନାରେ ରଖମୁ ଆଜ୍ଞା। ସେ କାଣା ବୋଲୁଛନ୍, ଆମେ ସେ ଆଜ୍ଞାକୁ ଟିକେ ଡାକମୁ ଆର୍ ପଚରାମୁ ତାହାକୁ, ଆମର ଫୋନ କଲ ପାଇକରି ଟିକେ ଆସି ପାରବେ କା ବୋଇଲୁ। ସେ ଆଜ୍ଞା ଆମର ଇଜ୍ଜତର ପବ୍ଲିକ ଲାଗି ବୋଲେ ଆଜ୍ଞା ଯେନ୍ କେ ବୋଲେ ଜିମି ବୋଲେ ଆର୍ ଆମର ନିକେ ଆଇଛନ୍। ତାକର ନୁ ବି ଦୁଇ ପଦ ପଚରାମା ଯେ ପ୍ରକୃତ ସତ୍ୟାସତ୍ୟ ଘଟଣା କାଣା ଅଛି ଆଜ୍ଞା। ପହଲା ନମ୍ବର କଥା ହଉଛେ, ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ, ପରିଚୟ ଟିକେ ଦେବେ।
ଆଜ୍ଞା, ମୋର ନାଁ ରମଣୀ ଭୁଏ। ମୁଇଁ ବର୍ତ୍ତମାନ ବରଗଡ଼ରେ ପୋଷ୍ଟିଂ ଅଛି, ବାକି ଡେପୁଟେସନରେ।
ଆପଣଙ୍କର ପୋଷ୍ଟଟା ରେଗୁଲାର ପୋଷ୍ଟ?
Regular post.
କେତେ ବର୍ଷ ହେଲାନ ସର୍ଭିସ କେ?
30 ବର୍ଷ ହେଲାଣି।
30 ବର୍ଷ ସର୍ଭିସ କଲେନ?
ଆଜ୍ଞା।
ତ ଆପଣ ପ୍ରମୋସନ ବେସିସ ରେ ବରଗଡ଼ ଯାଇଛନ୍ କି ସୋହେଲା ପୋଷ୍ଟିଂ?
ପ୍ରମୋସନ ବେସିସ ରେ ବରଗଡ଼ ଯାଇଛି।
ଆପଣଙ୍କର ଆକ୍ଚୁଆଲ ପୋଷ୍ଟିଂ କେନ୍ଟେ?
ମୋଟା ହେଡ ଡ୍ରାଇଭର।
ମାନେ ଆପଣ ଇହାଦେ ବରଗଡ଼ ଷ୍ଟାଫ?
ହଁ, ବରଗଡ଼ ଷ୍ଟାଫ।
ସୋହେଲା ଡେଡ ବଡି ଭ୍ୟାନ ର ଗାଡିରେ ଡ୍ରାଇଭର ନାହିଁ?
ବୋଲେ ମତେ ଡେପୁଟେସନ ଦେଇଛନ୍।
ଆପଣ ସୋହେଲା କେ ଡେପୁଟେସନ ରେ ଆଇଛନ୍।
ଆଜ୍ଞା।
ତ ଆମେ ଗତ ମଙ୍ଗଳବାର ଦିନ ଗୋଟେ ଡେଡ ବଡିଟେ ନେବାର ଲାଗି ଆପଣଙ୍କୁ ଫୋନ କରାହେଲା।
ଆଜ୍ଞା।
ତ ସେ ଆପଣ କାଁ କରି ଅସମର୍ଥ ରହିଲେ ଆଜ୍ଞା?
ନାଇଁ, ମୁଇଁ ଏଭ୍ରି ମଣ୍ଡେ ଆରୁ ଟ୍ୟୁସଡେ, ସୋମବାର ମଙ୍ଗଳବାର ମତେ ବରଗଡ଼ରେ ଖେଜାପାଲିରେ ଡ୍ୟୁଟି କରବାର ଲାଗି 2 ଦିନ ବରଗଡ଼ ମତେ ଡ୍ୟୁଟି ହେ।
ତ ସେହି 2 ଦିନ ସୋହେଲା ବାସିନ୍ଦା କେନ୍ତା କରୁଥିବେ ଆଜ୍ଞା? ଗାଡିଟା ବନ୍ଦ ରହୁଛେ?
ବନ୍ଦ ରହୁଛି।
ତ ଆପଣଙ୍କୁ ଯେନ୍ ଡେପୁଟେସନ ରେ ଫେର ନେଇ ଯାଉଛନ୍ 2 ଦିନ?
ହଁ ଆଜ୍ଞା, ସବୁ ସୋମବାର ମଙ୍ଗଳବାର।
ସବୁ ସୋମବାର ମଙ୍ଗଳବାର?
ହଁ।
ତ ସେହି 2 ଦିନ ଆପଣ ଯେନ୍ ବରଗଡ଼ ଯାଉଛନ୍, ବରଗଡ଼ କାଣା ଡ୍ରାଇଭର ଆଭେଲେବଲ ନାଇଁ ନ ଆଜ୍ଞା?
ଅଛନ୍ ତ, ବାକି କେନ୍ତା ଇଏ ନେଇ ଜାନି ସେଟା ଟିକେ।
ଆପଣଙ୍କର ରେଗୁଲାର ଡ୍ରାଇଭର ଅଛନ୍?
ହଁ, ରେଗୁଲାର ଡ୍ରାଇଭର।
ଆଚ୍ଛା, ଆପଣଙ୍କର ସୋହେଲାରେ ଇହାଦେ ଯିଏ ଇନଚାର୍ଜ ଅଛନ୍, ତାଙ୍କର ସାଙ୍ଗେ ଆମେ ଫୋନ ରେ ଯୋଗାଯୋଗ କରିଥିଲୁ।
ଆଜ୍ଞା।
ସେ ବହୁତ ଦୁଃଖ ପ୍ରକାଶ କଲେ।
ଆଜ୍ଞା।
ସୋହେଲାର ବୁଦ୍ଧିଜୀବୀ ମହଲର ଲୋକ ହଉନ୍, ସବୁ ଆଜ୍ଞା ମାନଙ୍କର ସାଙ୍ଗେ ଆମେ ଫୋନ ରେ ଯୋଗାଯୋଗ କରିଛୁ।
ଆଜ୍ଞା।
ଆମେ କ୍ୟାମେରା ସାମ୍ନାରେ କହୁଛୁ ଆଜ୍ଞା ଯେ ସମସ୍ତେ ଏଥିର ଲାଗି ଦୁଃଖୀ ଦାନ ଆର୍ ଆପଣ ଯେନ୍ ଆମର ଫୋନ ଟେ ପାଇକରି ଜାଗାକେ ଆସିଲେ, ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦଉଛୁ ଆଜ୍ଞା। ଯେ ଆପଣ ଯେନ୍ ଏତେ ଡ୍ରାଇଭର ବରଗଡ଼ରେ ଥାଇକରି ଏବେଲେ ଆପଣଙ୍କର ଇନଚାର୍ଜ କହୁଥିଲେ ବରଗଡ଼ ଡ୍ରାଇଭର ଆଭେଲେବଲ ଅଛନ୍।
ଆଜ୍ଞା।
ଆମେ ପ୍ରତ୍ୟେକ ମାସ ଲିଖିକରି ସିଡିଏମଓ କେ ଦଉଛୁ।
ଆଜ୍ଞା।
ଆମର ସୋହେଲାର ମଣ୍ଡଳ ସଭାପତି ଅଶ୍ବିନୀ ପାତ୍ର ଦାଦା ନିଜେ କହିଲେ ଫୋନ ରେ ଯେ ଦୁଇ ଥର କଲେକ୍ଟର ଗ୍ରିଭେନ୍ସ ସେଲ ରେ ଦିଆ ହେଲାନ। କଲେକ୍ଟର ନିଜେ ଅର୍ଡର କରୁଛନ୍ ସିଡିଏମଓ କେ ଯେ ଆପଣ ସିଧାସଳଖ ଦେଇନୁନ୍, ଡ୍ରାଇଭର କେ ଡେପୁଟେସନ ନାଇଁ ରଖୁନ୍, ବରଗଡ଼ ନୁ ସିଧା ଷ୍ଟାଫ କରିନୁନ୍ ସୋହେଲାରେ।
ଆଜ୍ଞା।
ଆର୍ ଯଦି ଦରକାର ପଡୁଛେ, ଗୋଟେ ଡ୍ରାଇଭର ଚଲାବାରଟା ଯଦି କ୍ୟାଡ ହଉଛି ବେଲେ और ଜଣେ କେ ରେଡ କ୍ରସ ରୁ ବି ଆଲର୍ଟ କରାଯାଉ।
ଆଜ୍ଞା।
ସିଡିଏମଓ ସେଇ କଥା କେ ନାଇଁ ଶୁନବାର।
ଆଜ୍ଞା।
ତ ଆପଣଙ୍କୁ ଯେନ୍ ଇ ସୋହେଲାରୁ 2 ଦିନ ଖାଲି ରହୁଛି ଆର୍ ପବ୍ଲିକ ଯେନ୍ ସର୍ଭିସ ପାଇ ନାଇଁ ପାରବାର, ଗୋଟେ ମାନବ ଦୃଷ୍ଟିରୁ ଗୋଟେ ମଣିଷ ଜନ୍ମ ହିସାବେ ଆମକୁ ଭଲ ଲାଗୁଛି ଆଜ୍ଞା?
ନାଇଁ, ଏଇଟା ତ ବହୁତ ଦୁଃଖ ଲାଗ୍ସି। କାଁ କରି ଯେତେବେଲେ ମରି ଯାଇଥିସନ୍, ସେଟା ଯିଏ ଥିସି ସେ ଜିରୋ ପଏଣ୍ଟରେ, ସେତ୍କି ବେଲକେ ଦୁଃଖଟା କାଣା ଜଣା ପଡସି। କିଏ ନାଇଁ ଥାନ୍, ବହୁତ ଗୁଲଗୁଲା ହଉଥିସନ୍ ବୋଲେ ରାତ ଆର୍ ଦିନ ମୁଇଁ ଟିକେ ଦେଖି ନାଇଁ ପାରେ ଟିକେ, ହେଥିର୍ ଲାଗି ମୁଇଁ ପଲେଇ ଆସି।
ଆଚ୍ଛା, ଆପଣ 24 ଘଣ୍ଟା ଯେନ୍ ବାକି ଯେନ୍ 6 ଦିନ କରୁଛନ୍, 24 ଘଣ୍ଟା କରୁଛନ୍?
ଆଜ୍ଞା, ହଁ।
24 ଘଣ୍ଟା ଆପଣ ସର୍ଭିସ ଦେଇ ପାରୁଛନ୍?
ଦଉଛେ ଆଜ୍ଞା।
ଆମର ନଲେଜ ରେ ଏଇଟା ଖବର ହେଇଥିଲା ଆଜ୍ଞା।
ଆଜ୍ଞା।
ସତ୍ୟତା ରଖବେ ପବ୍ଲିକ ର ସାମ୍ନାରେ।
ଆଜ୍ଞା।
ମା ତାରିଣୀଙ୍କର ଦରବାର ଆଜ୍ଞା।
ଆଜ୍ଞା।
ଆପଣଙ୍କର ମିସେସ୍ ଯିଏ ଭାଉଜ ଅଛନ୍ ଆମର, ସେ ବୋଧହୁଏ କ୍ୟାନ୍ସର ପୀଡ଼ିତା।
ଆଜ୍ଞା। ହଁ, କ୍ୟାନ୍ସର ପେସେଣ୍ଟ।
ତ ଯେତେବେଲେ କି ଆପଣ ଡ୍ୟୁଟି କରୁଛନ୍, ସେ ସମୟ ଛୁଟି ନେଇଥିଲେ କି 6 ମାସ ବର୍ଷେର?
ନାଇଁ, ଛୁଟି ନାଇଁ ଆଜ୍ଞା, ଖାଲି 15 ଦିନ କି 8 ଦିନ କି 10 ଦିନ ନେଇଥିଲି, ଇଏଲ ନେଇଥିଲି ଅପରେସନ ଟାଇମ ଥି। ଆଉ 11 ପଏଣ୍ଟରେ ପୁରା ଥିଲା। ଆର୍ ଫେର ଘରେ ଆନିକିରି ଫେର ରଖିଛୁ, ଚାଲିଛି ତାର ହେନ୍ତା।
ଆମର ତରଫରୁ ତ ଏଇଟା କହେମୁ ଆଜ୍ଞା, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ରହୁ, ଜଲ୍ଦି ଭଲ ହେଇଯାଉନ୍।
ଆଜ୍ଞା।
କିନ୍ତୁ ସେଇ ସମୟରେ ବି ଆପଣ ଡ୍ୟୁଟି କରୁଥିଲେ?
ହଁ, ଡ୍ୟୁଟି କରୁଥିଲି ଆଜ୍ଞା।
24 ଘଣ୍ଟା?
ହଁ, ଏଇଟା ନାଇଁ ଆଜ୍ଞା, ହଁ।
24 ଘଣ୍ଟା ଡ୍ୟୁଟି ଗୋଟେ ମଣିଷର ଲାଗି ସମ୍ଭବ ଆଜ୍ଞା?
ନୁହେଁ ସେ ଆଜ୍ଞା।
କେନ୍ତା କରୁଛନ୍ ଆଜ୍ଞା?
କରୁଛେ ଆଜ୍ଞା, ସେ ମାନବିକତା ଦୃଷ୍ଟିରୁ ଟିକେ କରିଦଉଛେ।
ଗଭର୍ଣ୍ଣମେଣ୍ଟର ଯେନ୍ଟା ଆପଣଙ୍କ ଡ୍ରାଇଭରର ବାୟଲଗ ବତଉଛେ, ମ୍ୟାନୁଆଲ ଯେନ୍ଟା ରହୁଛେ, ସେ ହିସାବେ 8 ଘଣ୍ଟା ଡ୍ୟୁଟି ଗୋଟେ ଡ୍ରାଇଭର କେ ଦିଆ ହେବା, ହାଫ ଆନ୍ ଆୱାର ରିସେସ, ଅଧା ଘଣ୍ଟା ଖାଇ ଛୁଟି। ଯେନ୍ଟା କି ଡକ୍ଟର ଯେନ୍ ଆଜ୍ଞା ମାନେ ଦେଖୁଛନ୍, ଡକ୍ଟର ଆଜ୍ଞା ହଉନ୍, ସିଡିଏମଓ ଆଜ୍ଞା ହଉନ୍ କି କଲେକ୍ଟର ଆଜ୍ଞା ହଉନ୍, ଆପଣ ମାନେ 24 ଘଣ୍ଟାର ସର୍ଭିସ ପବ୍ଲିକ କେ ଦେଇ ପାରବେ କେ? ଆମେ ଧନ୍ୟବାଦ ଦଉଛୁ ଏଇ ଆଜ୍ଞାକୁ, ଯେ କି 24 ଘଣ୍ଟା ଗୋଟେ କ୍ୟାନ୍ସର ପୀଡ଼ିତା ନିଜର ପତ୍ନୀ କେ ବି ରଖିକରି ସେ ଆଜ୍ଞା ପବ୍ଲିକ ସର୍ଭିସ ଲାଗି ନିଜର ଜୀବନ କେ ଦେଇଛନ୍। ଠିକ ଅଛି, ସରକାର ଦରମା ପାଉଛନ୍, କିନ୍ତୁ କଥା ଉଠୁଛେ, ଆପଣ କେବେ ସ୍ୱର ଉତ୍ତୋଳନ କରିଛନ୍ ଆଜ୍ଞା ଯେ ମତେ 24 ଘଣ୍ଟା କଷ୍ଟ ହଉଛେ କି ମତେ ଆଜ୍ଞା ଇନୁ ରଖି ପକଉନ୍, ବରଗଡ଼ ଯିବାରଟା କାର୍ଡ ହଉଛେ ବୋଲେ ଆପଣଙ୍କର ଅଫିସର କେ କହିଛନ୍ କେବେ?
ନାଇଁ, ମୁଇଁ ଆମର ଅଫିସର କେ ନାଇଁ କହି, ସିଡିଏମଓ ସାର୍କୁ ଥରେ ଲେଖିକିରି ଜଣାଲି ଯେ ମୋର ମିସେସ୍ ସାର୍ କ୍ୟାନ୍ସର ପେସେଣ୍ଟ ଆଉ ମତେ ସେନ ପଛେ 24 ଘଣ୍ଟା ଦଉନ୍, ପାଖେ ରହିକିରି ସେବା କରିପାରବି ବୋଲେ ମୁଇଁ ଆପ୍ଲିକେସନ ଦେଇଛେ ଆଜ୍ଞା। ସେ ଆମର ଜାନୁଆରୀ ମାସ ମୁଇଁ ଦେଇଛେ ସବୁ ରିପୋର୍ଟ।
ଯେନ୍ ସିଡିଏମଓ କଲେକ୍ଟର ର ଅର୍ଡର ନାଇଁ ମାନବାର, ଆପଣଙ୍କର କଥା ଶୁନବେ କେ?
ହଁ, ନାଇଁ ଶୁନଲେ ଆଜ୍ଞା ମୋରଟା।
କଲେକ୍ଟର ଅର୍ଡର ଦେଲା ପରେ ବି ସିଡିଏମଓ ଆଜ୍ଞା, ଆପଣ କଲେକ୍ଟର ତୁର ବି ବଡ ପଦବୀ ରଖୁଛନ୍ କେ? କେତେବେଲେ ଖଟେ ଶୋଇଲା ବେଲକେ ପଦେ ଭାବିଛନ୍ ଯେ ଆପଣ ଗରିବ ଦୁଃଖୀଙ୍କର ଟ୍ୟାକ୍ସ ପଇସାରେ ଦରମା ପାଉଛନ୍, ଡାକ୍ତର ମାନଙ୍କର ସର୍ଟେଜ ଅଛେ ବୋଲିକରି ଇ ପ୍ରକାରର ବିଧି ବ୍ୟବସ୍ଥା ପ୍ରଚଳିତ ନାଇଁ କରୁନ୍। ଆର୍ ମୁଇଁ ସହେଲାର ଜନସାଧାରଣ କେ କହିବାର କେ ଚାହୁଁଛେ, ସହେଲା ଗୋଟେ ବୀର ଅଞ୍ଚଳର ମାଟ ଯେ ଜଣେ 24 ଘଣ୍ଟା ଡ୍ୟୁଟି କରବାରଟା ସମ୍ଭବ ଏକେ? ଆର୍ 2 ଦିନ ଯେନ୍ ଡେଡ ବଡି ଭେନ୍ ଖାଲି ରହୁଛେ, ଦୁଇ ଥର ଗ୍ରିଭେନ୍ସ ସେଲରେ ଦିଆ ହେଲା ପରେ ବି ସିଡିଏମଓର କାନକେ ନାଇଁ ବାଜବାର, ଇଟା କେତେ ଦୂର ତକ ଯୁକ୍ତିଯୁକ୍ତ ହେ, ପବ୍ଲିକ ଆଜ୍ଞା ମାନେ ବିଚାର କରବେ। ଆଜ୍ଞା, ଆପଣଙ୍କର ଲାଗି ଆମର ଲାଷ୍ଟ କ୍ୱେଶ୍ଚନ ରହୁଛେ। ଆପଣ ଯେନ୍ ଇ ଜାଗାରେ ବରଗଡ଼ରୁ ଯେନ୍ ଆପଣଙ୍କୁ ପୋଷ୍ଟିଂ ହେଇଛେ ଆର୍ ସହେଲା ଡେପୁଟେସନ ଦେଇଛନ୍, ତ ଲୋକ ପବ୍ଲିକ ଇଟା ଜାଣିଛନ୍ ଯେ ଆପଣଙ୍କର ପୋଷ୍ଟିଂଟା ସହେଲାରେ ବୋଲି?
ହଁ, ମତେ ସବେ ଜାଣିଛନ୍, 30 ବରଷ ହେଲା ତ ବୋଲେ ଇନ ଅଛେ ବୋଲି ମତେ।
ତ କାରଣ କାଣା, ଆପଣଙ୍କର ପ୍ରମୋସନ ହେଲା ବେଲକେ?
ହଁ, ପ୍ରମୋସନ ହେଲା ହେଡ ଡ୍ରାଇଭର କେ ବୋଲେ ବରଗଡ଼ ଇନ ହେଡ ଡ୍ରାଇଭର ପୋଷ୍ଟ ନାଇଁ ନ।
ବୋଲିକରି ଆପଣଙ୍କୁ ବରଗଡ଼ ନେଇଗଲେ।
ନେଇଛନ୍।
ଆଚ୍ଛା, ସିଡିଏମଓ ଅର୍ଡର କରିଛନ୍ ଲିଖା କାଁ ଯେ ଆପଣ 2 ଦିନ ଆସିକରି ବରଗଡ଼ ଅର୍ଡର କରିଛନ୍?
ହଁ, ଅର୍ଡର କରିଛନ୍। ଆଜ୍ଞା।
ଆଚ୍ଛା, ସେହି ଅର୍ଡର କେ ଯଦି ଦରକାର ପଡେ ପବ୍ଲିକ ଡିମାଣ୍ଡ କରନ୍, ସାର୍ବଜନୀନ କରିପାରବେ କେ?
ହଁ, କରିଦେମି ଆଜ୍ଞା।
ଠିକ ଅଛି, ଯଦି ଦରକାର ପଡେ ଆମର ନିକେ କମେଣ୍ଟ ଯଦି ଆସବା, ଆମେ ଆପଣଙ୍କୁ ମାଗମୁ, ସ୍କ୍ରିନ ଜରିଆରେ ଦେଖେଇବି ନେମୁ। ଯଦି ଦରକାର ପଡେ। ଆପଣଙ୍କର ନିକେ ଅର୍ଡର ହେଇଛେ।
ହଁ, ଅର୍ଡର।
ଆମେ ଏଟା ଜାନବାର କେ ପେଇଛୁ ଆଜ୍ଞା, ଡକ୍ଟର ମାନଙ୍କର ସାଙ୍ଗେ କଥା ହେଇକରି ଆପଣଙ୍କର ସିଡିଏମଓ କେ ଦୁଇ ଥର ଫୋନ କଲୁ, ଇହାଦେ ଫୋନ ରେସ୍ପନ୍ସ ନାଇଁ କରବାର ସେ। ବୋଧ ହୁଏ କାର୍ଯ୍ୟ ବ୍ୟସ୍ତତା ଥିବା କି କାଣା ଥିବା କହି ନାଇଁ ପାରୁ ଆଜ୍ଞା। କଥା ହଉଛି ଆମେ କଲେକ୍ଟର ସାଙ୍ଗେ ବି ଯୋଗାଯୋଗ କରମୁ, ତାରପରେ ଯଦି ସେ ନେ ଶୁନଲେ ଏମଏଲଏଙ୍କର ଗୋଚରାର୍ଥେ ବି କଥା ଜଣା ହେଲାନ। କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଆଜ୍ଞା ବୋଧହୁଏ ଜିଲ୍ଲାପାଳଙ୍କର ସାଙ୍ଗେ କଥା ନାଇଁ ହେଇ ପାରବାର। ପୁଣି ଥରେ ଆମେ ଏମଏଲଏ ଆଜ୍ଞାକୁ ବି ଫୋନରେ ଯୋଗାଯୋଗ କରମୁ। ଦରକାର ଯଦି ପଡୁଛେ ମୁକେଶ ମହାଲିଙ୍ଗ ଆଜ୍ଞାକୁ ବି, ହେଲ୍ଥ ମିନିଷ୍ଟର ତକ ବି ଇ କଥାଟା ଯିବା ଯେ ଗୁଟେ ଡ୍ରାଇଭର ଲାଗି ସହେଲାରେ ଯେନ୍ ଡେଡ ବଡି ଆପଣ ରାତି ଅଧରାତି ସବୁବେଲେ ବି ତ ସର୍ଭିସ ଦଉଛନ୍ ଆଜ୍ଞା।
ହଁ।
ଆଚ୍ଛା, ସରକାର କେ ଆପଣ କାଁ ଜଣେଇ ପାରବେ ଆଜ୍ଞା ଆମର ଭିଡିଓ ବାର୍ତ୍ତା ଜରିଆରେ?
ସରକାର କେ କାଣା କହିପାରମି ଆଜ୍ଞା, ମୁଇଁ ତ ଅଧୀନସ୍ଥ ତାନେ ତାକର ନୁ କାମ କରମି, କାମ କରୁଛେଁ ମୁଇଁ। ଯେନ୍ଟା ହେଲେ ବି ତ ମତେ କରବାର୍ କେ ପଡବା ଆଜ୍ଞା। ମୁଇଁ ଦେଖୁନ୍ ନିରୀହ ଲୋକ ଆର୍ ମୁଇଁ ଗୋଟେ ଆଦିବାସୀ ଲୋକ ଆଜ୍ଞା। ମୁଇଁ ଟିକେ ପ୍ରତିବାଦ କରି ନାଇଁ ପାରେ କାହାକୁ, ଯିଏ ଯେନ୍ଟା ବୋଲେ ମୁଇଁ ହଁ ବୋଲସି। ହେଥିର୍ ଲାଗି ବୋଲି ମତେ ସହେଲା ନ ତାନେ ସବୁ ଲୋକ ମତେ ଭଲ ପାଏସନ୍ ଆଜ୍ଞା।
ଆଚ୍ଛା, ସହେଲାର ପବ୍ଲିକ କି ଆମର ସହେଲା ଅଞ୍ଚଳର ତଥା ଯେନ୍ ଦର୍ଶକ ମାନେ ଦେଖୁଛନ୍, ସେ ଆଜ୍ଞା ମାନଙ୍କୁ କାଣା କହିବାର କେ ଚାହିଁବେ? ଏଟା ପବ୍ଲିକ, ଏଟା ଗଣତନ୍ତ୍ର ଶାସନ ଆଜ୍ଞା, ପବ୍ଲିକ ଇନୁ ସରକାର। ଆପଣ 24 ଘଣ୍ଟା ସର୍ଭିସ ଦଉଥିବାର ଲାଗି ଆମର ପବ୍ଲିକ ତରଫରୁ, ଆମର ଟିମ୍ ତରଫରୁ, ମୋର ପରିବାର ତରଫରୁ ଆମେ ଏଇଟା ମା ସରସ୍ୱତୀ, ବୀଣାପାଣି, ମା ଦୁର୍ଗାଙ୍କୁ ଏତକି ମାଗମୁ ଯେ ଆପଣଙ୍କର ଘରେ ଯେନ୍ ଭାଉଜ ଆମର ଅଛନ୍, କ୍ୟାନ୍ସର ପୀଡ଼ିତା ଅଛନ୍, ଅତି ଜଲ୍ଦି 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ରହୁ, ସେ ଭଲ ହେଇଯାଉନ୍। ଆର୍ ଆପଣ ଯେନ୍ 24 ଘଣ୍ଟାର ସର୍ଭିସ ଦଉଛନ୍, ଗୋଟେ ମଣିଷର ଲାଗି ଅସମ୍ଭବ ଆଜ୍ଞା। ଆପଣଙ୍କର ଯେନ୍ କୃତଜ୍ଞତା ଦେଖଉଛନ୍ ପବ୍ଲିକ ଉପରେ 24 ଘଣ୍ଟା ସର୍ଭିସ ଦେଇକରି, ଆମର ଇ ଭିଡିଓ ବାର୍ତ୍ତା ଆକାରରେ ପବ୍ଲିକ ଯେନ୍ ଆଜ୍ଞା ମାନେ ଦେଖୁଛନ୍, ଆମେ 100 ସାଲ୍ୟୁଟ କରୁଛୁ ଆଜ୍ଞା ଆପଣଙ୍କର ତାକତ କେ, ଆପଣଙ୍କର ଧୈର୍ଯ୍ୟ ଶକ୍ତି କେ। ଆପଣ ଏନ୍ତା 24 ଘଣ୍ଟା ଯଦି ଆପଣଙ୍କୁ ସିଡିଏମଓ ଦିଅନ୍, ଏକଲା ଚଲେଇ ପାରବୁ ଆର୍ 24 ଘଣ୍ଟା କରବୁ ବୋଲେ ହଁ ବୋଲବେ କେ?
ହଁ, ଚଲେଇ ନେମି ଆଜ୍ଞା।
ଚଲେଇ ନେବେ?
ହଁ।
2 ନମ୍ବର ଡ୍ରାଇଭର ଆବଶ୍ୟକ ନାଇଁ ନା?
ନାଇଁ ନା, ମୁଇଁ ତାନେ ପବ୍ଲିକ ଲାଗି ତାନେ ଗୋଟେ।
ଆପଣଙ୍କର ଦେହ ପା ଖରାପ ହେଲେ କେନ୍ତା କରିବେ?
ଦି ପା ହେଲେ ଏତ୍କି ବେଲକେ ଫେର ଦେଖମା ଆଜ୍ଞା। ଦି ପା ଖରାପ ହେଲେ।
ମାନେ ଏଇଟା ମଜବୁତ ଅଛନ୍ ମନ ଭିତରେ ଯେ ଏକଲା 24 ଘଣ୍ଟା ମୁଇଁ ଖଟି ନେବି।
ହଁ, ଖଟି ଦେମି। ଆଉ ଖଟି ଏତ୍କି ଦିନ ତକ 30 ବରଷ ହେଲା ଖଟୁଛେ।
ଗନ୍ଧ ବାସ ଏନ୍ତା କିଛି ଘୃଣା କରସନ୍?
ନାଇଁ, କିଛି ନାଇଁ ନାଇଁ।
ମାନେ ପବ୍ଲିକ ମାନବ ସେବା ଏଟା ପରମ ଧର୍ମ ବୋଲି ଭାବି ନେଇଛନ୍।
ହଁ, ତୁପସି ବି ଆଜ୍ଞା, କରୋନା ଟାଇମ ଦି କିଏ ନେ ବାହାରୁଥେ, ମୁଇଁ 17ଟା, ଅନିଲ ଦାଦା ସବୁ ମତେ ଫୋନ କରନ୍, ମୁଇଁ 17ଟା ତୁପିଛେଁ ବି ଆଜ୍ଞା କରୋନା ଟାଇମ ଥି।
କରୋନା ସମୟରେ ଆପଣ ଡେଡ ବଡି
ଅନ୍ୟଟା ବି ଥାନା ତରଫରୁ ତାର ବି ନି ହେଲେ ବି 8-10ଟା ସତ୍କାର କରି।
ଆପଣଙ୍କ କିନ୍ତୁ ସରକାରକେ ଚେତାବନୀ ଦେବାରକେ ମୁଇଁ ଚାହୁଁଛେ, ସିଡିଏମଓ ମହୋଦୟ, ଯଦି ଆପଣ ଦେଖୁଥିବେ, ଇ ପ୍ରକାରର ଅତ୍ୟାଚାର ସହେଲା ବାସିନ୍ଦାଙ୍କର ଉପରେ ନାଇଁ କରୁନ୍। ଯଥାଶୀଘ୍ର ଡେପୁଟେସନ କ୍ୟାନସେଲ କରି କରି ସେ ଆଜ୍ଞା ଯେହେତୁ ଭିଡିଓ ବାର୍ତ୍ତା ଜରିଆରେ ଜବାବ ଦଉଛନ୍ ମନ୍ଦିର ଦରବାରରେ ଯେ ଏକଲା ମତେ ଦେଲେ ବି 24 ଘଣ୍ଟାର ଡ୍ୟୁଟି ମୁଇଁ ମ୍ୟାନେଜ କରମି ବୋଲଛନ୍। ଆମେ 2 ନମ୍ବର ଡ୍ରାଇଭର ବି ଆପଣଙ୍କୁ ନାଇଁ ମାଗବାର, କିନ୍ତୁ ଇ ଆଜ୍ଞାକୁ ଯେନ୍ 2 ଦିନ ଆପଣ ନେଇ ଯାଉଛନ୍ ଆର୍ ସହେଲା ବାସିନ୍ଦା ଯେନ୍ ହଇରାଣ ହରକତ ହଉଛନ୍, ଇ ପ୍ରକାର କାର୍ଯ୍ୟରୁ ଟିକେ ନିବୃତ୍ତ ରହୁନ୍ ଆର୍ ଯଥାସମ୍ଭବ ଆଜ୍ଞାଙ୍କର ଡେପୁଟେସନ କ୍ୟାନସେଲ କରି କରି ରେଗୁଲାର ପୋଷ୍ଟିଂ ଦଉନ୍ ସହେଲାକେ। ଆଜ୍ଞା, ଆମକୁ 7-7 ଦିନ ଗୋଟେ ମାସର ସର୍ଭିସ ଦରକାର। ଲେଖା ଦିଆ ହେଲା ପରେ, କଲେକ୍ଟରର ଆଦେଶ ଦେଲା ପରେ ବି ବରଗଡ଼ ସିଡିଏମଓ ଆଇନ ଯେନ୍ ଅବମାନନା କରଛନ୍ ଜିଲ୍ଲାପାଳଙ୍କର, ଏଇଟା ଗଣତନ୍ତ୍ର ଶାସନ ଆଜ୍ଞା। ଏଇଟା ପବ୍ଲିକ ସର୍ବମାନ୍ୟ। ଗରିବ ଦୁଃଖୀଙ୍କ ଟ୍ୟାକ୍ସ ପଇସାରେ ଆପଣ ଦରମା ପାଉଛନ୍, ଆଜ ସେ ଗରିବ ଦୁଃଖୀ ହଇରାଣ ହରକତ ହେଇକରି ମରୁଛନ୍। ଇ ପ୍ରକାର କାମ ଗଣତନ୍ତ୍ର ଲାଗି ଗୋଟେ ଶୁଭଙ୍କର ବାର୍ତ୍ତା ନାଇଁ ଦେବାର ସିଡିଏମଓ ମହୋଦୟ। ସହେଲାର ବୁଦ୍ଧିଜୀବୀ ମହଲ, ସଚେତନ ନାଗରିକ ଆଜ୍ଞା ମାନଙ୍କୁ ମୁଇଁ ଅନୁରୋଧ କରମି, ଯଦି କଲେକ୍ଟରର କଥା ସିଡିଏମଓ ନାଇଁ ମାନମାର, ନିକଟ ଭବିଷ୍ୟତରେ ଆଜ୍ଞା ଯଥାଶୀଘ୍ର ଗୋଟେ ଆନ୍ଦୋଳନ କରାଯାଉ। ଆର୍ ଆମର ଡ୍ରାଇଭର ଆଜ୍ଞା କମ ସେ କମ ଯେନ୍ତା 24 ଘଣ୍ଟା ସର୍ଭିସ ଦେଇ ପାରମୁ ବୋଲଛନ୍, ସେହି ଗାଡ଼ିରେ ତାହାକୁ ରେଗୁଲାର ରଖବାର୍ କେ ମୁଇଁ ପବ୍ଲିକ ଆଜ୍ଞା ମାନଙ୍କୁ ବି ଅନୁରୋଧ କର।